ରାଜ୍ୟସଭା ନିର୍ବାଚନ ପାଇଁ ଆରମ୍ଭ ହେଲା ପ୍ରସ୍ତୁତି। ବିଧାନସଭାରେ ପହଞ୍ଚିଲା ବାଲାଟ ବକ୍ସ। ଆସନ୍ତା 16ରେ ହେବ ରାଜ୍ୟସଭା ନିର୍ବାଚନ। ମଇଦାନରେ ଅଛନ୍ତି 5 ଜଣ ପ୍ରାର୍ଥୀ। ସକାଳ 9ରୁ ଅପରାହ୍ନ 4 ଯାଏ ଚାଲିବ ଭୋଟ ଗ୍ରହଣ। ପାନୀୟ ଜଳ ପ୍ରସଙ୍ଗରେ ମୁହାଁମୁହିଁ ବିଜେଡି ବିଜେପି। ବିଧାନସଭାରେ ପଞ୍ଚାୟତରାଜ ମନ୍ତ୍ରୀଙ୍କ ଉତ୍ତର, 24 ବର୍ଷରେ ମାତ୍ର 26,000 ଟ୍ୟୁବୱେଲ୍ ଖୋଳିଥିଲେ ପୂର୍ବର ବିଜେଡି ସରକାର। ବିଜେପି ବର୍ଷେ ଭିତରେ ଖୋଳିଲାଣି 26,000 ନଳକୂପ। ସତ ଶୁଣି ଚିଇଁକି ଉଠିଲେ ବିଜେଡି ବିଧାୟକ। ମାର୍ଚ୍ଚ 2027 ସୁଦ୍ଧା ସବୁ ଘରକୁ ପାଣି ଯୋଗାଇ ଦେବାକୁ ଟାର୍ଗେଟ ଥିବା କହିଲେ ମନ୍ତ୍ରୀ। ଧରାପଡ଼ିଲେ ଭୁବନେଶ୍ୱର ରେଳ ଷ୍ଟେସନରୁ ମୋବାଇଲ ଲୁଟ୍ କରୁଥିବା 4 ଜଣ କୁଖ୍ୟାତ ଚୋର। 89ଟି ଚୋରି ମୋବାଇଲ ଜବତ ହୋଇଛି। ଗିରଫ ଅଭିଯୁକ୍ତ ଭୁବନେଶ୍ୱର ଲକ୍ଷ୍ମୀ ସାଗର ଅଞ୍ଚଳର। ଇରାନ ସହ ଯୁଦ୍ଧ ଭିତରେ ରୁଷ ରାଷ୍ଟ୍ରପତି ପୁଟିନଙ୍କ ସହ ଫୋନ୍ ଯୋଗେ କଥା ହେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସାମ୍ବାଦିକ ସମ୍ମିଳନୀରେ କହିଲେ, ଇରାନ ସହ ଯୁଦ୍ଧ ଶେଷ କରିବାକୁ ପୁଟିନ ଦେଇଛନ୍ତି ପ୍ରସ୍ତାବ। ୟୁକ୍ରେନ ଯୁଦ୍ଧ ଉପରେ ବି ହୋଇଛି ସକାରାତ୍ମକ ଆଲୋଚନା। ପୁରୀରେ ଲଭ୍ ଜିହାଦ, ବାଂଲାଦେଶରେ ନିର୍ଯାତିତ ଓଡ଼ିଆ ଝିଅ। ଶ୍ରୀକ୍ଷେତ୍ରରେ କାନ୍ଦୁଛି ମା। ଝିଅକୁ ଉଦ୍ଧାର କରିବାକୁ ସରକାରଙ୍କୁ ମାର ଆକୁଳ ନିବେଦନ। ଯୁବତୀଙ୍କୁ ଇସଲାମ ଧର୍ମ ଆପଣାଇବାକୁ ଜୋର କରୁଥିବା ଅଭିଯୋଗ। ବେଙ୍ଗଲୀ କହି ଆପ୍ ଜରିଆରେ 16 ବର୍ଷର ଝିଅକୁ ପ୍ରେମରେ ଫସାଇଥିଲା ମୁସଲମାନ ଯୁବକ। ଶୋଷିଦେବ ସୁପର ଏଲ୍ ନିନୋ। ଆଗକୁ ଭୟଙ୍କର ହୋଇପାରେ ପାଣିପାଗ ସ୍ଥିତି। ବଢ଼ିବ ଖରା, ଅନିୟମିତ ହେବ ବର୍ଷା, ହଜିଯିବ ମୌସୁମୀ। ଜୁଲାଇରୁ ବଢ଼ି ଚାଲିବ ଏଲ୍ ନିନୋ। ଆସନ୍ତା ବର୍ଷ ବି ପକାଇବ ପ୍ରଭାବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।